ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମଘା ନକ୍ଷତ୍ରଙ୍କ ବିଷୟରେ, ଜାଣିବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜାନୁଆରୀ ମାସ 2025 ମସିହା, ରବିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ପଞ୍ଚମୀ, ସକାଳ 7ଟା 31 ପରେ ହେବ ଷଷ୍ଠୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ଦିନ 4ଟା 4ରୁ 5ଟା 26 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 27ରୁ 7ଟା 11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:03ରୁ 1:47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 19ରୁ 7ଟା 11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଏହା ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବନ୍ଧୁମାନଙ୍କ ଠାରୁ କଷ୍ଟ ମିଳିପାରେ। ମାଙ୍କ ସହିତ ମାନେ ମାଙ୍କୁ ନେଇ କଷ୍ଟ, ମାଙ୍କୁ ନେଇ କଷ୍ଟ ମାନେ ମାଙ୍କର ସ୍ୱାସ୍ଥ୍ୟ ଖରାପ ହେଲେ କଷ୍ଟ, ମାଙ୍କ ଠାରୁ ଆପଣ ଦୂରେଇ ଆସିଲେ ମାଙ୍କଠୁ କଷ୍ଟ, ବା ମା ଆପଣଙ୍କ ପାଖକୁ ଆସିଥିବେ, ମା ଆଜି ଯିବେ, ସେଇଟା କଷ୍ଟ। ଆପଣଙ୍କର ଘରଠାରୁ ଦୂରେଇ ଯିବା ମାନେ ଆପଣ ଛୁଟିରେ ଘରକୁ ଆସିଥିଲେ, ଆପଣ ଘର ଛାଡ଼ିକି ଯିବେ, ଅଫିସ୍ ଜଏନ୍ କରିବେ, ବାହାରକୁ ଯିବେ, ସେଇଟା କଷ୍ଟ। ଆପଣଙ୍କର ଗାଡ଼ିକୁ ନେଇ କିଛି ପ୍ରୋବ୍ଲେମ୍ ହେବା କଷ୍ଟ। ଗାଡ଼ି, ଘର, ମା, ବନ୍ଧୁ ଏମାନଙ୍କୁ ନେଇ ଆଜି କଷ୍ଟ ରହିଛି। ଶିକ୍ଷା କ୍ଷେତ୍ର ପରିଶ୍ରମ ବହୁତ ଅଧିକ ପିଲାମାନଙ୍କୁ କଲେ ହିଁ ଆଜି ରେଜଲ୍ଟ ପାଇବେ, ନହେଲେ ନାହିଁ। କାରଣ ପିଲାମାନଙ୍କର ପାଠ ପଢ଼ାର କଷ୍ଟ ଆଜି ଅଧିକ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଅଧିକ ଦେଖାଇବ। ମନରେ ଚିନ୍ତା, ଉଦ୍ଭଟ ଚିନ୍ତା ବହୁତ ଆସିବ। ନର୍ଭର ସମସ୍ୟା ସହିତ ମାନସିକ କଷ୍ଟ ଅଧିକ ବଢ଼ିପାରେ। ବିବାଦୀୟ ପରିସ୍ଥିତି, ହସ୍ପିଟାଲ ଯିବା, ଲିଗାଲ ସମସ୍ୟା, କୌଣସି ଏକ ରିହାବ ସେଣ୍ଟରକୁ ଆପଣ ଯାଇପାରନ୍ତି। ଆପଣଙ୍କର ରିହାବରୁ ଫେରିବାର ଯେଉଁ ଅବଧି ରହିଲା, ସେଇଟା ଆପଣଙ୍କର ବଢ଼ିଯାଇପାରେ। ଆପଣ ରିଟର୍ଣ୍ଣ କରିବାକୁ ଚାହୁଁଥିବେ, ଘରକୁ ଆସିପାରିବେ ନାହିଁ, ସେଇଟା ଅଧିକ ଟାଇମ୍ ଲାଗିବ। ଏଇଭଳି ଭାବରେ ଆପଣଙ୍କର ସମୟଟା ରହିଛି। ମନରେ ଚିନ୍ତା ବହୁତ ଅଧିକ ଲାଗି ରହିବ। ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ବାଧା ମଧ୍ୟ ଦେଖାଦେଇପାରେ। ମନରେ ଅଶାନ୍ତି ବହୁତ ଅଧିକ ରହିବ। ବିବାଦପୂର୍ଣ୍ଣ ରହିଛି ଦିନଟି ଆପଣଙ୍କ ପାଇଁ। ବହୁତ ଅଧିକ ପରିଶ୍ରମ, ଶରୀର ପୀଡ଼ା, ଖାଦ୍ୟର କଷ୍ଟ, ନିଜର ଗୃହରେ କଷ୍ଟ, ଟ୍ରାଭେଲ୍ କରିବା ସମୟରେ କଷ୍ଟ, ଗାଡ଼ି ଧୀରେ ଚଲାଇବେ, ଏସବୁ ସମସ୍ୟା ରହିଛି। ଏଇ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ରହିବ। ଚୋରିର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସନ୍ତାନ କ୍ଷେତ୍ର ଶୁଭ ରହିଛି। ବିଦ୍ୟାରେ ଉନ୍ନତି, ଯାତ୍ରା ଶୁଭ ରହିଛି। ନୂତନ ଜିନିଷ କିଛି କିଣାକିଣି କରିବେ। ଫୋନ୍ ହେଲା, କପଡ଼ା ହେଲା, ଡ୍ରେସ୍, ଶାଢ଼ୀ, କପଡ଼ା, ପୁଅମାନେ ବି ଝିଅମାନେ ବି ଯିଏ ଯେଉଁ କପଡ଼ା ପିନ୍ଧୁଛନ୍ତି ତାଙ୍କର ସେଇଟା ପସନ୍ଦର ସାଜସଜ୍ଜା ପରିଧାନ ସବୁ କିଣାକିଣି କରିବେ। ଉପହାର ବି ମିଳିପାରେ। ମିଟିଂ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନରେ ଖୁସି ଆପଣଙ୍କର ବହୁତ ଆସିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହୋଇପାରିବ। ଅନେକ କିଛି ବାଦ ବିବାଦ ଭିତରୁ ନିଜକୁ ବାହାର କରିନେବେ। ଖୁସି ତ ବହୁତ ରହିବେ ଆପଣ ଆଜି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ମିଥୁନ ରାଶି, ଆଜି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଫ୍ୟାମିଲି ସହିତ ବୁଲାବୁଲି କରିବେ। ଖୁସି ଆପଣଙ୍କ ଲାଇଫରେ ଖୁସିର ସୀମା କିଛି ରହିବ ନାହିଁ। ଗୋଟେ ପରେ ଗୋଟେ ଖୁସି ଆପଣଙ୍କର ଆସିବ। ଖାଦ୍ୟ ବହୁତ ଭଲ ମିଳିବ। ଖାଦ୍ୟ ଖାଇବା ପାଇଁ ଆପଣ 50-100 କିଲୋମିଟର ମଧ୍ୟ ଯାଇପାରନ୍ତି। ଗୋଟେ ଜାଗାରୁ ଆଉ ଏକ ଜାଗାକୁ ଖାଦ୍ୟ ବନ୍ଧୁମାନଙ୍କ ସହିତ ଯାଇପାରିବେ, ଫ୍ୟାମିଲିର ବ୍ୟକ୍ତିମାନଙ୍କ ସହିତ ଯାଇପାରିବେ। ନିଜ ପରିବାର, ନିଜ କୁଟୁମ୍ବକୁ ନେଇ ଆପଣଙ୍କର ଖୁସି, ନିଜ ଖାଦ୍ୟକୁ ନେଇ ଖୁସି, ଘରେ ରହିବାର ଖୁସି, ଘରେ ସଜାଇବାର ଖୁସି, ଘର ଭିତରେ ବନ୍ଧୁମାନଙ୍କର ଆଗମନ ଏବଂ ବନ୍ଧୁଙ୍କୁ ଚର୍ଚ୍ଚା କରିବାର ଖୁସି, ଏସବୁ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କିଛିଟା ବ୍ୟସ୍ତ ମଧ୍ୟ ଆପଣ ରହିବେ। ଆପଣଙ୍କର ଯାତ୍ରା ଶୁଭ ରହିବ। ଗାଡ଼ି ନେଇପାରନ୍ତି। ଘରକୁ ସଜାଇବା, ରୋଷେଇ ଭଲ ଭାବରେ କରିବା, ଅନ୍ୟକୁ ଅନ୍ୟର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ତା ଲାଇଫରେ ତାକୁ ଖୁସି ଦେବା, ତା ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା, ଏସବୁ ଆଜି କାର୍ଯ୍ୟ ଆପଣ କରିବେ। ବହୁତ ସାରା ଭ୍ରମଣ, ବହୁତ ସାରା ଖୁସି, ବହୁତ ସାରା ଜିନିଷ କିଣାକିଣି କରିବା, ବହୁତ ବନ୍ଧୁମାନଙ୍କ ସହିତ ମିଶିବା, ଖୁସି ବାର୍ତ୍ତାଳାପ ଆଜିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଗୋଟିଏ ସ୍ଥାନରେ ରହିବାକୁ ଆଜି ଇଚ୍ଛା ହେବ ନାହିଁ। ଏଇ ଜାଗାକୁ ଯିବେ, ସେଇ ଜାଗାକୁ ଯିବେ, ସେଇଠୁ ବୁଲିବେ, ଏଇଠୁ ବୁଲିବେ, ଏଇଭଳି ଭାବରେ ଆପଣଙ୍କର ଖୁସି ଅନେକ କିଛି ଆପଣଙ୍କୁ ଅପେକ୍ଷା କରିଛି। ଯାତ୍ରା ବି ବହୁତ ଭଲ ରହିବ ଆପଣଙ୍କ ପାଇଁ, କିନ୍ତୁ ପାଖାପାଖି ଜାଗାକୁ ଯାତ୍ରା କରିବେ। ସାହସ ବହୁତ ଆପଣଙ୍କର ଆସିବ, କିନ୍ତୁ ଗୋଟେ ଗୋଟେ ଜାଗାରେ ଅନ୍ୟାୟକୁ ମଧ୍ୟ ସହିଯିବେ। ସେଇଭଳି ଦିନ ରହିଛି ଆପଣଙ୍କ ପାଇଁ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିନେବେ। ଭ୍ରମଣର ଖୁସି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ମିଳିବ। ପୂଜା ପାଠ ବି ବହୁତ ଭଲ କରିବେ ଆପଣ ଆଜି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। କୌଣସି ଏକ କେହି ଗାଇଡ଼ ଆପଣଙ୍କୁ ମିଳିଯିବେ। ଆପଣ ମଧ୍ୟ କାହାକୁ ଗାଇଡ଼ କରିବେ। କେହି ଆପଣଙ୍କୁ ହେଲ୍ପ କରିବା ଭଳି, ଯେମିତି ଆପଣଙ୍କର ଗାଡ଼ି, ଆପଣଙ୍କର ଘର, ଏଥିରେ କାର୍ଯ୍ୟ କରିବା ଭଳି ଜଣେ ବ୍ୟକ୍ତି ଯିଏ ଆପଣଙ୍କୁ ସପୋର୍ଟ କରିବେ ବା ଆପଣଙ୍କ ଘର ପାଇଁ ଜଣେ ଜରୁରୀ, ସେଭଳି ଭାବରେ କେହି କାହାକୁ ଆପଣ ଆଜି ପାଇପାରନ୍ତି। ଅନେକ କିଛି ଖୁସି, ଅନେକ କିଛି ଭଲ ପାଇବା ଆଜି ମଧ୍ୟ ଆପଣଙ୍କୁ ମିଳିବ। ଆପଣ ବି ଭଲ ପାଇବା ବାଣ୍ଟିବେ। ୟୁଟ୍ୟୁବର ଯଦି ଆପଣ ଅଛନ୍ତି, ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ପାଖକୁ ଆସିବ। ଅନେକ କିଛି ଅପରଚ୍ୟୁନିଟି ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପୂର୍ବ ଦିଗରେ ସାମାନ୍ୟ କିଛି ଗୋଟେ ଚାମଚ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। ଆପଣଙ୍କର କିଛି ଲସ୍ ଆଜି ଖାଦ୍ୟରେ ହେବ। ଆପଣଙ୍କର ହୋଟେଲ ବିଜନେସ୍ ଅଛି ବା ବହୁତ ଅଧିକ ଖାଦ୍ୟ ବନେଇଛନ୍ତି, ଘର ଭିତରେ ଖାଦ୍ୟ ବନେଇଥିବା ଖାଦ୍ୟ ଆଜି ଲସ୍, ନଷ୍ଟ ହେବ ବା ଖାଦ୍ୟକୁ ନେଇ କିଛି ଲସ୍ ଦେଖିପାରନ୍ତି। କୌଣସି ଜିନିଷରେ କିଛି ଗୋଟେ କ'ଣ ହେବ ତ ଖାଦ୍ୟକୁ ନେଇ କିଛି ଲସ୍, ତ ଖାଦ୍ୟ ବନେଇକି ଠିକ୍ ଭାବରେ ରଖିବା, ଦାୟିତ୍ୱ ରଖିବା, ଠିକ୍ ଭାବରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠେଇକି ନେବା, ଏସବୁ କରିବେ। ଆପଣଙ୍କୁ ନିଜର ଖାଦ୍ୟର କଷ୍ଟ ରହିଛି। ଗଳାରେ କିଛି ସମସ୍ୟା, ଫେସ୍ରେ କିଛି ପ୍ରୋବ୍ଲେମ୍, ମଥା, ଫେସ୍, ଏ ଗଳା, ଏସବୁ ଜାଗାରେ କିଛି ଇନଫେକ୍ସନ୍ ହେଲା, କିଛି ସ୍କିନ୍ର ପ୍ରୋବ୍ଲେମ୍ ହେଲା, କିଛି ସ୍ପଟ୍ ହେବା, କିଛି ପିମ୍ପଲ୍ସ, କିଛି ତ ଗୋଟେ ପ୍ରୋବ୍ଲେମ୍ ଫେସ୍ରେ ଆପଣଙ୍କର ଦେଖାଦେବ। ପରିବାର ଭିତରେ କିଛି ସମସ୍ୟା ଆପଣଙ୍କର ଦେଖାଦେବ, କିଛି କଷ୍ଟ ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତି କିଛି ଉପୁଜିପାରେ। ସମ୍ମାନ ହାନିର ଯୋଗ ରହିଛି। ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଏବଂ ଏହା ସହିତ ଜିଦ୍ଦି ଭାବ ଅଧିକ ଭାବରେ ବଢ଼ିବ। ରାଗ କ୍ରୋଧକୁ ନିୟନ୍ତ୍ରଣ କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ବ୍ୟବସାୟକୁ ନେଇ ଟେନସନ୍, ଅଯଥା ଯୁକ୍ତିତର୍କ ଠାରୁ ନିଜକୁ ଦୂରେଇକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରି ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା କାର୍ଯ୍ୟକୁ ଆପଣ ଅତି ଭଲ ଭାବରେ କରିପାରିବେ। କୌଣସି ଏକ କାର୍ଯ୍ୟ ଅସଜଡ଼ା ହୋଇକି ରହିଛି, ତାକୁ ସଜାଡ଼ି ଦେବେ। କୌଣସି ଏକ କାର୍ଯ୍ୟକୁ ବହୁତ ସୁଚାରୁ ରୂପରେ ଠିକ୍ ଭାବରେ କରିବେ ଏବଂ ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ମନରେ ଶାନ୍ତି ଆପଣଙ୍କର ବହୁତ ଆସିବ। ମନରେ ଆନନ୍ଦ ବହୁତ ଅଧିକ ଆସିବ। ମନ ଭିତରେ କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ କିଛି ମାନେ ଥିଲା ଯେଉଁଟା, ସେଟାକୁ ଗୋଟେ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନେ ଥିଲା କି ଏଇଟା ମୁଁ କରିବି, ଏଇ କାର୍ଯ୍ୟ ମୋ ପାଖକୁ ଆସନ୍ତା କି, ଏଇ କାର୍ଯ୍ୟଟା କରିବା ଦ୍ୱାରା ମୋତେ ଖୁସି ମିଳିବ। କୌଣସି ବି କାର୍ଯ୍ୟ ହେଉ, ସେ କାର୍ଯ୍ୟର କିଛି ଆଭାସ ଆପଣ ପାଇବେ, ଯେଉଁଟାକି ପଜିଟିଭ୍ ୱେରେ ହେବ। ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି, କାର୍ଯ୍ୟକୁ ନ ଗଲେ ମଧ୍ୟ ନିଜର ଘରେ ରହି ବହୁତ କାର୍ଯ୍ୟକୁ ଆପଣ କରିପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟରେ ବୃଦ୍ଧି, ଯାତ୍ରା ଶୁଭ। ନିଜକୁ ନିଜର ମେଣ୍ଟେନ୍ କରିବା, ନିଜକୁ ଠିକ୍ ଭାବେ ରଖିବ, ୱେଲ୍ ଡ୍ରେସଅପ୍ରେ ରଖିବା, ନିଜକୁ ସେମିତି ଲାଇମ୍ ଲାଇଟ୍ରେ ରଖିବା। କୌଣସି ଜାଗାକୁ ଯିବେ ନା, ଆପଣଙ୍କୁ କେହି ବି ବହୁତ ଲାଇକ୍ କରିନେବେ ଆଜି। ମାନେ ଆପଣଙ୍କର ୱେଲ୍ ଡ୍ରେସଅପ୍, ଆପଣଙ୍କର ଗେଟ୍ ଅପ୍ ବହୁତ ବହୁତ ବେଷ୍ଟ ରହିବ ଆଜି। କୌଣସି ଜାଗାରେ ଆପଣଙ୍କ ଉପରେ ନଜର ଆଜି କେହି ଲେଉଟେଇ ପାରିବେନି, ନଜର ରହିଯିବ, ନଜର ବି ଲାଗିପାରେ ଆଜି ଆପଣଙ୍କୁ। ବହୁତ ସାରା କାର୍ଯ୍ୟ ଆପଣ ବହୁତ ଭଲ ଭାବରେ କରିବେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ବହୁତ ସାରା ଯଦି ଆପଣ ପବ୍ଲିକ୍ ଫିଲ୍ଡରେ ଅଛନ୍ତି, ବହୁତ ସାରା ବ୍ୟକ୍ତି ଆଜି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି ବା ଆପଣଙ୍କ ସହିତ ସାକ୍ଷାତ କରିପାରନ୍ତି। ବହୁତ କିଛି ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି, ମିଶ୍ରି, ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ କିଛି ସମ୍ବାଦ ଏମିତି ଭାବରେ କିଛି ମିଳିବ ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ଏଭଳି ଏକ କିଛି ନ୍ୟୁଜ୍ ଆପଣଙ୍କ ପାଖକୁ ଆସିପାରେ, ଯେଉଁଟା ଆପଣଙ୍କୁ ଚିନ୍ତାରେ ପକାଇଦେବ। କର୍ମକ୍ଷେତ୍ରରେ ବାଧା ରହିଛି ବା ଆପଣଙ୍କୁ କିଛି ଗୋଟେ ନୋଟିସ୍ ଆସିପାରେ ବା କିଛି ଗୋଟେ ପ୍ରୋବ୍ଲେମ୍ ଭିତରେ ଆପଣ ପଡ଼ିଯାଇପାରନ୍ତି। ଖୁସିର କିଛି ଅନ୍ତ ରହିବ ନାହିଁ, ଖୁସିର କିଛି ସୀମା ରହିବ ନାହିଁ। ଆପଣ ଏମିତି ଭାବିଥିବେ, କିନ୍ତୁ ଜିନିଷଟା ଟିକେ ଓଲଟ ପାଲଟ ହେଇଯିବ। ଖୁସିରେ କାହାର ନଜର ଲାଗିଯିବ। ବିଶେଷ ଭାବରେ ଆପଣ କୌଣସି କାର୍ଯ୍ୟ ପାଇଁ ଯାଇଛନ୍ତି, ସେଠୁ ଫେରିକି ଆସିବା ବା କାର୍ଯ୍ୟକ୍ଷେତ୍ରରେ କାହାକୁ କିଛି କହିଛନ୍ତି, ସେ ଆପଣଙ୍କୁ ହେଲ୍ପ କରିବେ, ସେଥିରେ କିଛି କଷ୍ଟ ବା ଆପଣଙ୍କୁ ବହୁତ କିଛି ବାଧା, କିଛି କାର୍ଯ୍ୟକ୍ଷେତ୍ରରେ କିଛି କଷ୍ଟ ଆପଣଙ୍କୁ ଦେଖାଦେଇପାରେ। ମନରେ ବହୁତ ସାରା ଅଶାନ୍ତି କିଛି ଦେଖାଦେବ, ମନରେ ବହୁତ ସାରା ଚିନ୍ତା ବଢ଼ିବ। ଚୋରିର ସମ୍ଭାବନା ରହିଛି। ଯାତ୍ରା କରିବା ସମୟରେ ବହୁତ ଆଲର୍ଟ ରହିବେ, ଯାତ୍ରାରେ କିଛି ଚୋରି ହୋଇଯାଇପାରେ। କୌଣସି ଏକ ବିବାଦପୂର୍ଣ୍ଣ କଥାବାର୍ତ୍ତା ସାମ୍ନାକୁ ଆସିପାରେ। ପାଦରେ ଆଘାତ ଲାଗିପାରେ ବା ପାଦର ନଖ, ପାଦ, ପାଦ ତଳ ଏଥିରେ ପ୍ରୋବ୍ଲେମ୍ କିଛି ରହିଛି। ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ଶରୀରକୁ ଆସିପାରେ। ଲସ୍ କିଛି, ଚୋରି, ଖର୍ଚ୍ଚ, କୌଣସି ଏକ ବିଲ୍ ପାସ୍ ହେବାର ଥିବ, ଆପଣଙ୍କୁ କେହି ଟଙ୍କା ଦେବାର ଥିବେ, ଦେବେନି ବା କିଛି ଆପଣଙ୍କୁ ମିଛ କହିବେ, ଛଳନା କରିନେବେ, ଏଭଳି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଦାନା ଦିଅନ୍ତୁ ଖାଇବା ପାଇଁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଲାଭବାନ ବହୁତ ରହିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଅର୍ଥ ଆସିବ, ସମ୍ମାନ ଆପଣଙ୍କୁ ବଢ଼ିବ, ଖୁସି ଆପଣ ଆଜି ବହୁତ ରହିବେ। ବହୁତ ପ୍ରକାରର ହଡଲ୍ସ ଭିତରୁ ଆପଣ ବାହାରି ଆସିବେ, ଆପଣଙ୍କୁ ସମ୍ମାନ ମିଳିବ। ଶିକ୍ଷା କ୍ଷେତ୍ରରେ ବହୁତ ସାରା ଉନ୍ନତି ଅଛି। ଯାତ୍ରା ଶୁଭ ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ସମ୍ମାନ ବହୁତ ମିଳିବ ଆପଣଙ୍କୁ। ଆପଣଙ୍କର ଭାଗ୍ୟ ସହିତ ଆପଣଙ୍କର ଧନ, ଆପଣଙ୍କର ଗୁରୁଜନ, ଆପଣଙ୍କୁ ଯେଉଁ କାର୍ଯ୍ୟ କରୁଛି, ଯେଉଁ ପ୍ଲାଟଫର୍ମରେ ଆପଣ ଅଛନ୍ତି, ସେ ପ୍ଲାଟଫର୍ମରେ ଆପଣଙ୍କୁ ବହୁତ ସାରା ସମ୍ମାନ ମିଳିବ। ଅନେକ ଗୁଡ଼ିଏ ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହୋଇଯିବ। ଖୁସି ରହିବେ, ଆନନ୍ଦ ରହିବେ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ଅପରଚ୍ୟୁନିଟି ବହୁତ ଆସିବ। ଅନେକ ଦିନରୁ ଅଟକିଥିବା ଧନ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ଉପହାର ମଧ୍ୟ ମିଳିବ। ଖୁସି ତ ବହୁତ ହେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଛୁଟି ଦିନ ହେଲେ ବି ନା ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିବେ। ଆପଣ ଆପଣଙ୍କ କାର୍ଯ୍ୟ କରିବା ସହିତ ଅନ୍ୟକୁ ମଧ୍ୟ କାର୍ଯ୍ୟରେ ସାହାଯ୍ୟ କରିବେ। ଅନେକ ଜିନିଷ ଗାଇଡ଼ କରିଦେବେ, ଅନେକ ଜିନିଷକୁ ସଜାଡ଼ି ଦେବେ, ଅନେକ ଜିନିଷର ଥଇଥାନ କରିବେ ଆଜି ଆପଣ। ଆପଣଙ୍କ ମାଧ୍ୟମରେ ସମାଜର କାର୍ଯ୍ୟ ହେବ, ପରିବାରର କାର୍ଯ୍ୟ ହେବ, ନିଜର ମଧ୍ୟ କାର୍ଯ୍ୟ ହେବ। ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ ଆଜି ଆପଣ। ବହୁତ ସାରା ଭଲ ପାଇବା ମିଳିବ କାର୍ଯ୍ୟ କ୍ଷେତ୍ରରେ। ଆପଣଙ୍କର କାର୍ଯ୍ୟ ଏତେ ସୁନ୍ଦର ହେବ ଯେ କୌଣସି ବି କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, ଦେଖିଲା ଭଳି ରହିବ କି ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟ କରିଛନ୍ତି। ଆପଣଙ୍କର କାର୍ଯ୍ୟକୁ ସମ୍ମାନ ମିଳିବ, ଆପଣଙ୍କୁ ମଧ୍ୟ ମାନ ସମ୍ମାନ ପ୍ରସିଦ୍ଧି ମିଳିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ସମ୍ମାନ ମିଳିବା ସହିତ ଅନେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ହୋଇଯିବ। ଲୋନ୍ର ଚିନ୍ତା ଦୂର ହୋଇଯିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବେ। ବିବାହଘର, ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ସେମାନଙ୍କର ଫାଇନାଲ ହୋଇଯାଇପାରେ। ଉଚ୍ଚଶିକ୍ଷାରେ ଯେଉଁମାନେ ପିଲାମାନେ ଅଛନ୍ତି, ଶିକ୍ଷା କ୍ଷେତ୍ର ଭଲ ରହିବ। ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିଛି। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ଯାତ୍ରା ଶୁଭ ରହିବା ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କର ଦର୍ଶନ, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନର ଇଚ୍ଛା ଅନେକ କିଛି ପୂରଣ ହେବ। ମନରେ ଅନେକ କିଛି ଖୁସି ଆପଣଙ୍କର ଆସିବ। ମନରେ ଅନେକ କିଛି ସନ୍ଦେହ ଥିଲା ବା ମନରେ କିଛି ବା କୌଣସି କାର୍ଯ୍ୟକୁ ନେଇ ମନ ଉଣା ଥିଲା, ସେ କାର୍ଯ୍ୟର ପରିସମାପ୍ତି ଘଟିବ। ବୁଝାମଣା ଆପଣଙ୍କର ଠିକ୍ ହୋଇଯିବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ଆପଣ ଆଗକୁ ବଢ଼ିବେ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି, ଅନେକ କିଛି ପାଇବାର ଭଳି ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଏକ ଜାଗାରୁ ବନ୍ଧନରୁ ଆପଣ ମୁକ୍ତି ହେବେ। ବନ୍ଧନ ମାନେ ଦେଖନ୍ତୁ, ବନ୍ଧନ ମାନେ ଖାଲି ରାଜଦଣ୍ଡ ନୁହେଁ। ବନ୍ଧନ ମାନେ ଗୋଟେ ପିଲା ସେଇ ଜାଗାରେ ରହିବାକୁ ଚାହୁଁନି, ଗୋଟେ ଜାଗାରେ ଜବ୍ କରିଛି ଯେଉଁଠି ତାର ତା ସିନିୟର ତାକୁ ଟର୍ଚର କରୁଛି ବା ତାକୁ ଖାଦ୍ୟର କଷ୍ଟ ହେଉଛି, ଶୋଇବାର କଷ୍ଟ ହେଉଛି, ସେ ଚାହୁଁଛି ଆଉ ଗୋଟେ ଜାଗା ଚେଞ୍ଜ କରିବାକୁ, ତା ଘରକୁ ଫେରିବାକୁ। ଏଇଟା ବି ଏକ ପ୍ରକାରର ବନ୍ଧନ। ସେଇଭଳି ଭାବରେ ଆପଣ କୌଣସି ନିଜକୁ ଫ୍ରି କରେଇ ପାରୁନାହାନ୍ତି, କୌଣସି ବାଉଣ୍ଡରୀ ୱାଲ୍ ଭିତରେ ଆପଣ ଅଛନ୍ତି, କାହାର ନଜର ଭିତରେ ଆପଣ ଅଛନ୍ତି, ଆପଣଙ୍କୁ 24/7 ଆଲର୍ଟ କରିକି ରଖାଯାଇଛି, ଆପଣଙ୍କର CCTVରେ ଆପଣ ଅଛନ୍ତି, ତ ସେଇ ଜାଗାରୁ ବାହାରିବାକୁ ଚାହୁଁଛନ୍ତି। ସେଇଭଳି ଗୋଟେ ଫ୍ରି ଏବଂ ମୁକ୍ତିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଦୁଇ କାନର ପାଖରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଜିନିଷ ଆସିବ। ବିଭିନ୍ନ ପ୍ରକାରର କଥା ଆଜି ଆପଣ ଭାବିବେ। ଆଜି ସ୍ୱାସ୍ଥ୍ୟ କଥା ଭାବିବେ, କାରଣ ସ୍ୱାସ୍ଥ୍ୟର କଷ୍ଟ ରହିଛି। ଲୋନ୍ କଥା ଭାବିବେ। ଯଦି ଲୋନ୍ ରହିଛି, ଯେଉଁମାନେ ଲୋନ୍ କରିଛନ୍ତି, ସେମାନଙ୍କର ଲୋନ୍ ଚିନ୍ତା ବହୁତ ଅଧିକ ରହିବ। ପେଟର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମେଡ଼ିସିନ ଶରୀରକୁ ଯିବା, ହସ୍ପିଟାଲରେ ଆଡ଼ମିଟ୍ ହେବା ବା ଅଲରେଡ଼ି ଆପଣ ହସ୍ପିଟାଲରେ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ରହିଛି, ୟାକୁ ନେଇ ଚିନ୍ତା ଭିତରେ ଆପଣ ରହିବେ। ଆଜି କିଛି ଗୋଟେ ଟ୍ୟାକ୍ସର କାର୍ଯ୍ୟ ହେଲା ବା କିଛି ଗୋଟେ ପ୍ରୋବ୍ଲେମ୍ ଆଜି ଆପଣଙ୍କୁ ଦେଖାଦେବ। ଡିଷ୍ଟର୍ବ ରହିବ ମାଇଣ୍ଡ, କାର୍ଯ୍ୟରେ ବାଧା, ଶରୀର ପୀଡ଼ା, ବିବାଦ ଏବଂ ଡିସ୍ପ୍ୟୁଟ୍ ବହୁତ ଅଧିକ ପରିମାଣର ଦେଖାଦେଇପାରେ। ବିବାଦ, ଝଗଡ଼ା, ଅଶାନ୍ତି, ନିଦ ଠିକ୍ରେ ନ ହେବା, କୌଣସି କାର୍ଯ୍ୟରେ ମନ ନ ଲାଗିବା, ଖାଦ୍ୟ ଠିକ୍ରେ ନ ଖାଇବା, ଏସବୁ କିଛି ରହିଛି। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, କାହା ସହିତ କିଛି ବି କହିବେନି, କାରଣ ଦିନ ଆଜି ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସିଟା ଦୁଇ ଗୁଣ ବଢ଼ିବ, ଶିକ୍ଷାର ଉନ୍ନତି ଚାରିଗୁଣ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟ ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ। ଥଟ୍ଟା ମଜା କଥା କହି ଅନ୍ୟର ଦୁଃଖକୁ ଫ୍ରି କରିଦେବେ ଏବଂ ତାକୁ ମାଇଣ୍ଡ ତାର ମାଇଣ୍ଡକୁ ପୁରା ଫ୍ରି ରଖିଦେବେ ଆପଣ ଆଜି। ବହୁତ ସାରା କଥାବାର୍ତ୍ତା, ବହୁତ ସାରା ହସ ଖୁସି, ଆନନ୍ଦ, ଏଇ ଭିତରେ ଆପଣଙ୍କର ଦିନ କଟିବ। ପବ୍ଲିକ କଣ୍ଟାକ୍ଟ, ଭ୍ରମଣର ଯୋଗ, ଏସବୁ ବହୁତ ଆପଣଙ୍କ ପାଇଁ ରହିଛି। ବହୁତ ସାରା ସମ୍ମାନ, ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଲାଲ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଟମାଟର, ଗାଜର, ଇଏ ବହୁତ ଶୁଭ ରହିବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।